ରାତି ଅଧରେ ନଦୀ ପଠାରେ ଚାଲିଥିଲା ବାଲିର ଚୋରାଚାଲାଣ। ଆଉ ଏହାର ଖବର ପାଇଥିଲେ ଖଣି ବିଭାଗର ଅଧିକାରୀମାନେ, ଆଉ ସଙ୍ଗେ ସଙ୍ଗେ ଯାଇ ପହଞ୍ଚି ଯାଇଥିଲେ ଘଟଣାସ୍ଥଳରେ। ରାତି ଅଧରେ ଛାପା ମାରିଲେ ଆଉ ସମସ୍ତଙ୍କୁ ଧରିଲେ। ଗୋଟିଏ ଜେସିବି ଆଉ ଗୋଟିଏ ହାଇୱା ଡମ୍ପରକୁ ବି ଜବତ କରିଲେ। ଜଳେଶ୍ୱର ଥାନା ଅନ୍ତର୍ଗତ ଶିଖରପୁରଠାରେ ସୁବର୍ଣ୍ଣରେଖା ନଦୀରୁ ବେଆଇନ ବାଲି ଉତ୍ତୋଳନ କରି ନଦୀ ପଠାରେ ଷ୍ଟକ୍ କରି ବାଲି ଚୋରା ଚାଲାଣ କରାଯାଉଥିଲା। ତେବେ ଏହାର ଖବର ଖଣି ବିଭାଗର ଜୁନିୟର ଅଧିକାରୀ ଜିତେନ୍ଦ୍ର ଦାସଙ୍କ ପାଖରେ ପହଞ୍ଚିଥିଲା। ଆଉ ସେ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ବାଲି ଉତ୍ତୋଳନ କରୁଥିବା ଜେସିବି ଆଉ ଲୋଡ କରାଯାଉଥିବା ହାଇୱା ଡମ୍ପରକୁ ଜବତ କରିଥିଲେ। ତେବେ ଏହି ଘଟଣାରେ ଜୁନିୟର ଅଧିକାରୀ ଜିତେନ୍ଦ୍ର କୁମାର ଦାସ, ସତ୍ୟ ଚିନ୍ମୟ ଜେନା ଓ ଜଳେଶ୍ୱର ପୁଲିସ ମିଳିତ ଭାବରେ ଏକ ଏନଫୋର୍ସମେଣ୍ଟ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଜେସିବି ଓ ହାଇୱାକୁ ଧରିବା ସହିତ ବାଲି ଚୋରାଚାଲାଣ କରୁଥିବା ମାଫିଆଙ୍କୁ ବି ଧରିଛି। ତେବେ ଦୀର୍ଘ ଦିନ ଧରି ସୁବର୍ଣ୍ଣରେଖା ନଦୀରୁ ମାଫିଆମାନେ ଶହ ଶହ ଟ୍ରିପ୍ ବାଲି ଉତ୍ତୋଳନ କରି ରାତି ଅଧିଆ ଚୋରାଚାଲାଣ କରୁଛନ୍ତି। ଏଭଳି ଅଚାନକ ରାତି ଅଧିଆ ରେଡ୍କୁ ନେଇ ବାଲି ଚୋରା ମାଫିଆଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ କାହାର ନିର୍ଦ୍ଦେଶରେ ଏଭଳି କରାଯାଉଥିଲା, ତାକୁ ନେଇ ଏବେ ଖୋଳତାଡ଼ କରୁଛି ଖଣି ବିଭାଗ ଅଧିକାରୀ। ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ଚୋରା ଚାଲାଣକାରୀ। ଜଳେଶ୍ୱର ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।